ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ସିଲାବସ୍ରେ ଥିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କବିମାନଙ୍କ ଉପରେ ଆମେ ଆଲୋଚନା କରିବା। ଗତକାଲି କ୍ଲାସ୍ରେ ଆମେ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ ଏବଂ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭଗବାନ ଶ୍ରୀରାମଙ୍କ ରଚିତ ଉପଜୀବ୍ୟରେ ରଚିତ ଶ୍ରୀରାମ ବିଳାସର ରଚୟିତା କିଏ? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ ନା ଲୋକନାଥ ବିଦ୍ୟାଧର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଧନଞ୍ଜୟ ଭଞ୍ଜ। ନିମ୍ନଲିଖିତ କେଉଁ କାବ୍ୟଟି ଧନଞ୍ଜୟ ଭଞ୍ଜଙ୍କର ନୁହେଁ? ଇଚ୍ଛାବତୀ, ବୃନ୍ଦାବନ ବିହାର, ଅନଙ୍ଗରେଖା, ମଦନ ମଞ୍ଜରୀ। ଏହାର ସଠିକ୍ ଉତ୍ତରଟି ହେଉଛି ବୃନ୍ଦାବନ ବିହାର। ଧନଞ୍ଜୟ ଭଞ୍ଜଙ୍କର କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କୁ ବୈଦେହୀଶ ବିଳାସ ଲେଖିବା ପାଇଁ ପ୍ରଭାବିତ କରିଥିଲେ? ଶ୍ରୀରାମ ବିଳାସ, ଅନଙ୍ଗରେଖା, ଇଚ୍ଛାବତୀ ନା କେଳେଇ କଳ୍ପଦ୍ରୁମ ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀରାମ ବିଳାସ। ତେବେ ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ବା ନାତି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ଧନଞ୍ଜୟ ଭଞ୍ଜଙ୍କର ଶ୍ରୀରାମ ବିଳାସ ଉପେନ୍ଦ୍ର ଭଞ୍ଜଙ୍କୁ ବୈଦେହୀଶ ବିଳାସ ଲେଖିବା ପାଇଁ ପ୍ରଭାବିତ କରିଥିଲା। ଏବେ ଆମେ କବି ଦୀନକୃଷ୍ଣ ଦାସଙ୍କ ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ରସକଲ୍ଲୋଳ ଓ ରସ ବିନୋଦ କାବ୍ୟଦ୍ୱୟର ରଚୟିତା ଦୀନକୃଷ୍ଣ ଦାସ ଏକ ବ୍ୟକ୍ତି ବୋଲି କିଏ ମତ ଦିଅନ୍ତି? ତାରିଣୀ ଚରଣ ରଥ, ଆର୍ତ୍ତବଲ୍ଲଭ ମହାନ୍ତି, ଶ୍ୟାମସୁନ୍ଦର ରାଜଗୁରୁ ନା ସୁରେନ୍ଦ୍ର ମହାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ରସକଲ୍ଲୋଳର କବି ଦୀନକୃଷ୍ଣ ଓ ରସବିନୋଦର କବି ଦୀନକୃଷ୍ଣ ଦୁଇ ଜଣ ସ୍ୱତନ୍ତ୍ର ବ୍ୟକ୍ତି ଥିଲେ ବୋଲି କିଏ ମତ ଦିଅନ୍ତି? ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ହରେକୃଷ୍ଣ ମହତାବ, ଜଗବନ୍ଧୁ ସିଂ। ଏହାର ସଠିକ୍ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତି। ଜଣେ ବ୍ୟକ୍ତି ବୋଲି ଆର୍ତ୍ତବଲ୍ଲଭ ମହାନ୍ତି କୁହନ୍ତି ଏବଂ ସ୍ୱତନ୍ତ୍ର ବ୍ୟକ୍ତି ବୋଲି ସୁରେନ୍ଦ୍ର ମହାନ୍ତି ଯୁକ୍ତି ଉପସ୍ଥାପନା କରନ୍ତି। ଓଡ଼ିଶାର ବୈଷ୍ଣବ ଧର୍ମ ଆନ୍ଦୋଳନର ଇତିହାସରେ କିଏ ଜଣେ ସମନ୍ୱୟବାଦୀ କବି ଭାବରେ ବିବେଚିତ? ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ଭୂପତି ପଣ୍ଡିତ। ଏହାର ସଠିକ୍ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। କୃଷ୍ଣଚରଣ ସାହୁ ଓଡ଼ିଆ ସାହିତ୍ୟରେ ଅନ୍ୟୁନ କେତେ ଜଣ କବି ଦୀନକୃଷ୍ଣ ଦାସ ନାମରେ ପରିଚିତ ଥିବା କହିଛନ୍ତି? 10 ଜଣ, 15 ଜଣ, 8 ଜଣ, 12 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି 12 ଜଣ। ସ୍ୱରଚିତ କେଉଁ ଚଉତିଶାଟି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗରୁଡ଼ ସ୍ତମ୍ଭ ନିକଟରେ ଆବୃତ୍ତି କରି ଦୀନକୃଷ୍ଣ ଦାସ କୁଷ୍ଠରୋଗରୁ ମୁକ୍ତିଲାଭ କରିଥିଲେ? ଆର୍ତ୍ତତ୍ରାଣ ଚଉତିଶା, କମଳଲୋଚନ ଚଉତିଶା, ବଉଳା ଚଉତିଶା ନା ମନବୋଧ ଚଉତିଶା? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତତ୍ରାଣ ଚଉତିଶା। ତେଣୁ ଦୀନକୃଷ୍ଣ ଦାସ ନିଜେ ଆର୍ତ୍ତତ୍ରାଣ ଚଉତିଶା ରଚନା କରିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହା ଗରୁଡ଼ ସ୍ତମ୍ଭ ନିକଟରେ ଆବୃତ୍ତି କରି କୁଷ୍ଠରୋଗରୁ ମୁକ୍ତିଲାଭ କରିଥିଲେ। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ଶୁଦ୍ଧ ସମ୍ପାଦନା କିଏ କରିଥିଲେ ଓ ଏହା କେବେ ପ୍ରକାଶ ପାଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି 1927 ମସିହାରେ ରସକଲ୍ଲୋଳର ଶୁଦ୍ଧ ସମ୍ପାଦନା କରିଥିଲେ। ରସକଲ୍ଲୋଳର ଛାନ୍ଦ ସଂଖ୍ୟା କେତେ? 19, 32, 34, 36। ତ ରସକଲ୍ଲୋଳର ଛାନ୍ଦ ସଂଖ୍ୟା ହେଉଛି 34। ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି ରାଧାକୃଷ୍ଣ ଓ ଗୋପୀକୃଷ୍ଣ ଲୀଳା ଆଧାରିତ? ଅନଙ୍ଗମଞ୍ଜରୀ, ରସକଲ୍ଲୋଳ, ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା। ତ ଏହାର ସଠିକ୍ ଉତ୍ତରଟି ହେଉଛି ରସକଲ୍ଲୋଳ। ରସକଲ୍ଲୋଳ କେଉଁ ଅକ୍ଷର ନିୟମରେ ରଚିତ?
ବା କେଉଁ ଅକ୍ଷରକୁ ପ୍ରତ୍ୟେକ ପଂକ୍ତିର ଆଦ୍ୟରେ ରଖି ଲେଖାଯାଇଛି? ଏହି ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆସେ। ସ ଅକ୍ଷର, ବ ଅକ୍ଷର, କ ଅକ୍ଷର ନା ର ଅକ୍ଷର? ତ ରସକଲ୍ଲୋଳ କ ଅକ୍ଷର ନିୟମରେ ରଚିତ ବା କ ଅକ୍ଷରକୁ ପ୍ରତ୍ୟେକ ପଂକ୍ତିର ଆଦ୍ୟରେ ରଖି ଲେଖାଯାଇଛି। ରସକଲ୍ଲୋଳ କାବ୍ୟ କେଉଁ ଦେବତାଙ୍କ ବନ୍ଦନାରେ ଆରମ୍ଭ ହୋଇଛି? ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଝଙ୍କଡ଼ବାସିନୀ ମା ଶାରଳା ନା କମ୍ବୁ କଟକର ନାୟକ ଶ୍ରୀ ଜଗନ୍ନାଥ? ତ ଏହାର ସଠିକ୍ ଉତ୍ତରଟି ହେଉଛି କମ୍ବୁ କଟକର ନାୟକ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରି ସେ ରସକଲ୍ଲୋଳ କାବ୍ୟ ଆରମ୍ଭ କରିଛନ୍ତି। କବି ହୋଇ କରୁଥିବ ନିର୍ମଳ କବିତ୍ୱ, କଣ୍ଠ ଦେଇ ଶୁଣୁଥିବ ରସିକ ପଣ୍ଡିତ, ଏହି ଉଦ୍ଧୃତିଟି କେଉଁ କାବ୍ୟରୁ ଆନୀତ? ରସକଲ୍ଲୋଳ, ଜଗମୋହନ ଛାନ୍ଦ, ରସବିନୋଦ ନା ରସସମୁଦ୍ର? ତ ଏହାର ସଠିକ୍ ଉତ୍ତରଟି ହେଉଛି ରସକଲ୍ଲୋଳ। କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ହେ। ଏହି ଉକ୍ତିରେ କବି ଦୀନକୃଷ୍ଣଙ୍କ କେଉଁ ଭାବ ପ୍ରକଟିତ? ଆତ୍ମଗର୍ବ, ସ୍ୱାଭିମାନ, ଔଦ୍ଧତ୍ୟ, ବିନମ୍ରତା। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାଭିମାନ ପ୍ରକାଶ ପାଇଛି। କେଉଁ ରଚନାଟି ଦୀନକୃଷ୍ଣ ଦାସଙ୍କର ନୁହେଁ? ଜଗମୋହନ ଛାନ୍ଦ, ରସକଲ୍ଲୋଳ, କଳା କୌତୁକ ନା ରସବିନୋଦ? ତ ଏହାର ସଠିକ୍ ଉତ୍ତରଟି ହେଉଛି କଳା କୌତୁକ। ରସକଲ୍ଲୋଳର କେଉଁ ଛାନ୍ଦଟି ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ? ନବମ ଛାନ୍ଦ, ଦ୍ୱାଦଶ ଛାନ୍ଦ, ଚତୁର୍ଥ ଛାନ୍ଦ ନା ପ୍ରଥମ ଛାନ୍ଦ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଛାନ୍ଦ ଆଦ୍ୟ ପ୍ରାନ୍ତ କ ଅକ୍ଷର ନିୟମରେ ରଚିତ। ଜଗମୋହନ ଛାନ୍ଦର ରଚୟିତା କିଏ? ଦୀନକୃଷ୍ଣ ଦାସ, ବିନାୟକ ମିଶ୍ର, ନୀଳାମ୍ବର ଦାସ, ବିଚ୍ଛନ୍ଦଚରଣ ପଟ୍ଟନାୟକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ ଜଗମୋହନ ଛାନ୍ଦ ରଚନା କରିଥିଲେ। ଜଗମୋହନ ଛାନ୍ଦର ଶୁଦ୍ଧ ସମ୍ପାଦନା କିଏ କରିଥିଲେ? କରୁଣାକର କର, ଉପେନ୍ଦ୍ର ଭଞ୍ଜ, ଆର୍ତ୍ତବଲ୍ଲଭ ମହାନ୍ତି, ଅଭିମନ୍ୟୁ ସାମନ୍ତସିଂହାର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। 14 ଛାନ୍ଦ ବିଶିଷ୍ଟ ଜଗମୋହନ ଛାନ୍ଦର ପ୍ରକାଶ କାଳ କେବେ? 1931, 1932, 1934, 1938। ତ ଏହାର ସଠିକ୍ ଉତ୍ତରଟି ହେଉଛି 1931 ମସିହାରେ। ଦୀନକୃଷ୍ଣଙ୍କ ଜୀବନୀ କେଉଁ ପୁସ୍ତକରେ ଦେଖିବାକୁ ମିଳେ? ରସକଲ୍ଲୋଳ, ଦାର୍ଢ଼୍ୟତା ଭକ୍ତି, ବୈଷ୍ଣବ ଲୀଳାମୃତ, ନାବକେଳେଇ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସଙ୍କ ଜୀବନୀ ଆମେ ଦାର୍ଢ଼୍ୟତା ଭକ୍ତିରେ ଦେଖିବାକୁ ପାଇବା। ପୁରୁଷୋତ୍ତମେ ତାର ବାସ, ନାମ ତାହାର କୃଷ୍ଣ ଦାସ, ଜାତିରେ ଅଟଇ କରଣ, ପଣ୍ଡିତ ବିବେକ ସୁଜାଣ। ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ଏଇ ଦୁଇ ପଦ କାହାର? ଧନଞ୍ଜୟ ଭଞ୍ଜ, ମାଧବ ପଟ୍ଟନାୟକ, ଈଶ୍ୱର ଦାସ, ରାମ ଦାସ। ତ ଏହାର ସଠିକ୍ ଉତ୍ତରଟି ହେଉଛି ରାମ ଦାସ। କବି ସେ ସତ ମିଛ କରି କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି ଗୋ। ଏହି ଉକ୍ତି କେଉଁ କବିଙ୍କର? ଈଶ୍ୱର ଦାସ, ପୁରୁଷୋତ୍ତମ ଦାସ, ଦୀନକୃଷ୍ଣ ଦାସ ନା ବୃନ୍ଦାବନ ଦାସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କର ଏହି ପଙ୍କ୍ତି ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସୁଛି। ଏବେ ଆମେ ଅନ୍ୟ ଜଣେ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଉପରେ ଆଲୋଚନା କରିବା। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ, ଯାଜପୁର ଜିଲ୍ଲାର ବାଲିଆ, କଟକ ଜିଲ୍ଲାର ବାଲିଆ ନା ଭଦ୍ରକ ଜିଲ୍ଲାର ବାଲିଆ? ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ଅଭିମନ୍ୟୁ ସାମନ୍ତସିଂହାର ଜନ୍ମ ହୋଇଥିଲେ। ସ୍ୱରଚିତ ପ୍ରେମ ଚିନ୍ତାମଣି ଅନୁସାରେ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? 1760, 1757, 1758 ନା 1751? ତ ଏହାର ସଠିକ୍ ଉତ୍ତରଟି ହେଉଛି 1760। ପରୀକ୍ଷାରେ ଏହି ମସିହା ଗୁଡ଼ିକ ମଧ୍ୟ ପଚାରିଥାଏ।
କବି ଅଭିମନ୍ୟୁଙ୍କର ଦେହାନ୍ତ କେବେ ହୋଇଥିଲା ବା କେବେ ମୃତ୍ୟୁବରଣ କରିଥିଲେ? 1810, 1805, 1806 ନା 1808? ତ ଏହାର ସଠିକ୍ ଉତ୍ତରଟି ହେଉଛି 1806 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ 1760 ମସିହାରେ ସେ ଜନ୍ମଗ୍ରହଣ କରି 1806 ମସିହାରେ ମୃତ୍ୟୁବରଣ କରିଥିଲେ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ଅସମ୍ପୂର୍ଣ୍ଣ କାବ୍ୟଟିର ଛାନ୍ଦ ସଂଖ୍ୟା କେତେ? 108, 110, 98 ନା 96? ତ ଏହାର ସଠିକ୍ ଉତ୍ତରଟି ହେଉଛି 96 ଛାନ୍ଦରେ ଅସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟଟି ଅଛି। 108 ଛାନ୍ଦରେ ରଚନା କରିବାକୁ ଅଭିଳାଷ ରଖିଥିବା ବିଦଗ୍ଧ ଚିନ୍ତାମଣି କାବ୍ୟଟି 96 ଛାନ୍ଦରେ ଅଟକିଗଲା କାହିଁକି? ବିଦଗ୍ଧ ଚିନ୍ତାମଣି କାବ୍ୟଟିକୁ ସେ 108 ଛାନ୍ଦରେ ସମାପ୍ତ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ 96 ଛାନ୍ଦରେ ଅଟକିଗଲା କାହିଁକି? କବିଙ୍କର ଦେହାନ୍ତ ହେବାରୁ, କବି ଶେଷ ଜୀବନ କଟାଇବାକୁ ବୃନ୍ଦାବନ ଯାତ୍ରା କରିବାରୁ, କବି ବ୍ୟାଧିଗ୍ରସ୍ତ ହେବାରୁ ନା ଅଜଣା କାରଣରୁ? ତ ଏହାର ସଠିକ୍ ଉତ୍ତରଟି ହେଉଛି କବିଙ୍କର ଦେହାନ୍ତ ହୋଇବାରୁ ବା କବିଙ୍କର ମୃତ୍ୟୁ ହୋଇଯାଇଥିଲା। ବିଦଗ୍ଧ ଚିନ୍ତାମଣି ସର୍ବାପେକ୍ଷା ଉତ୍କୃଷ୍ଟ କାବ୍ୟ ବୋଲି କିଏ ମତ ଦିଅନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, ଜଗବନ୍ଧୁ ସିଂ, ଜନ୍ ବିମ୍ସ ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜଗବନ୍ଧୁ ସିଂ। ଗୋଟିଏ ଗୋଟିଏ ଛାନ୍ଦ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ସଦୃଶ, ଜଗବନ୍ଧୁ ସିଂଙ୍କର ଏହି ମତ କେଉଁ କାବ୍ୟ ଉଦ୍ଦେଶ୍ୟରେ ପ୍ରଦତ୍ତ? ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା ନା ରସବତୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟକୁ ଜଗବନ୍ଧୁ ସିଂ ଗୋଟିଏ ମତ ଦେଇଛନ୍ତି ଯେ ଗୋଟିଏ ଗୋଟିଏ ଛାନ୍ଦ ବିଦଗ୍ଧ ଚିନ୍ତାମଣିର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ସଦୃଶ। ବାଘ ଗୀତ, ଚଢ଼େଇ ଗୀତ, ବୋଲେହୁ ଗୀତ ଇତ୍ୟାଦି କେଉଁ କବିଙ୍କର କିଶୋର ବୟସର ଲେଖା? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ନା ଗୋପାଳ କୃଷ୍ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁଙ୍କର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ କିଏ? ଏହି ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆସିଥିଲା ଯେ ଅଭିମନ୍ୟୁଙ୍କର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ କିଏ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ସଦାନନ୍ଦ ଅଧିକାରୀ, ସଦାନନ୍ଦ ମାନ୍ଧାତା, ବାବାଜୀ ବ୍ରହ୍ମାନନ୍ଦ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁଙ୍କର ପ୍ରେମକଳା ଓ ରସବତୀ କେଉଁ ପ୍ରକାରର କାବ୍ୟ? ରାଧାକୃଷ୍ଣ ପ୍ରେମଲୀଳାମୂଳକ, କାଳ୍ପନିକ, ପୌରାଣିକ ନା ଐତିହାସିକ? ଏହାର ସଠିକ୍ ଉତ୍ତରଟି ହେଉଛି ଏହିଗୁଡ଼ିକ କାଳ୍ପନିକ କାବ୍ୟ। ଅଭିମନ୍ୟୁଙ୍କର କେଉଁ କାଳ୍ପନିକ କାବ୍ୟଟି ଭଞ୍ଜଙ୍କର ଲାବଣ୍ୟବତୀ ଅନୁସରଣରେ ରଚିତ? ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଲାବଣ୍ୟବତୀ, ତାର ଅନୁସରଣରେ କେଉଁଟି ରଚନା କରିଥିଲେ? ସୁଲକ୍ଷଣା, ରସବତୀ, ପ୍ରେମକଳା ନା ପ୍ରେମ ଚିନ୍ତାମଣି? ତ ଏହାର ସଠିକ୍ ଉତ୍ତରଟି ହେଉଛି ରସବତୀ। ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କ ଜୀବନର କେଉଁ ପର୍ଯ୍ୟାୟରେ ରଚିତ? ବାଲ୍ୟ ପର୍ଯ୍ୟାୟ, କିଶୋର ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ ନା ଶେଷ ପର୍ଯ୍ୟାୟ? ତ ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କ ଜୀବନର ଶେଷ ପର୍ଯ୍ୟାୟରେ ରଚିତ ହୋଇଥିଲା। ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କର କେଉଁ ଲୀଳା ପ୍ରେମ ଚିନ୍ତାମଣିରେ ବ୍ୟକ୍ତ? ପ୍ରେମ ଚିନ୍ତାମଣି ଗ୍ରନ୍ଥରେ କ'ଣ ପ୍ରକାଶ ପାଇଛି? ଅବ୍ୟକ୍ତ ପ୍ରେମଲୀଳା, ଅବ୍ୟକ୍ତ ରାସଲୀଳା, ଅବ୍ୟକ୍ତ ଜାଗତିକ ଲୀଳା ନା ଅବ୍ୟକ୍ତ ସ୍ୱର୍ଗୀୟ ଲୀଳା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅବ୍ୟକ୍ତ ପ୍ରେମଲୀଳା ପ୍ରକାଶ କରିବା ପାଇଁ ପ୍ରେମ ଚିନ୍ତାମଣି ଗ୍ରନ୍ଥ ସେ ରଚନା କରିଥିଲେ। କେଉଁ ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କୁ ସ୍ତୁତି କରି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଆରମ୍ଭ କରିଛନ୍ତି? କେଉଁ ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କୁ ସ୍ତୁତି କରି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଆରମ୍ଭ କରିଛନ୍ତି? ରାମକୃଷ୍ଣ, ରାଧାହରି, ସୀତାରାମ ନା କୃଷ୍ଣ ବଳରାମ? ତ ଏହାର ସଠିକ୍ ଉତ୍ତରଟି ହେଉଛି ରାଧାହରି। ଏକ ବହୁ ପ୍ରଚଳିତ ସଂସ୍କୃତ ଉକ୍ତିର ଅନୁସରଣରେ କିଏ ବିଦଗ୍ଧ ଚିନ୍ତାମଣିର ପ୍ରଶସ୍ତି ଗାନ କରି ନିମ୍ନୋକ୍ତ ଶ୍ଲୋକଟି ରଚନା କରିଛନ୍ତି? ଉପମା ଭଞ୍ଜବୀରସ୍ୟ ତସ୍ୟ ବଚାର୍ଥ ଗୌରବମ୍ କଲ୍ଲୋଳେ ପଦଲାଳିତ୍ୟ ସନ୍ତୁ ଚିନ୍ତାମଣିତ୍ରୟଃ। ତ ଏହି ଶ୍ଲୋକଟି କାହାର?
ବାନାମ୍ବର ଆଚାର୍ଯ୍ୟ, କୁଳମଣି ଦାସ, ମୃତ୍ୟୁଞ୍ଜୟ ରଥ, ଗୌରୀ କୁମାର ବ୍ରହ୍ମା। ତ ଏହାର ସଠିକ୍ ଉତ୍ତରଟି ହେଉଛି ମୃତ୍ୟୁଞ୍ଜୟ ରଥ। ବିଦଗ୍ଧ ଚିନ୍ତାମଣି ଉତ୍କଳ ଭାଷାର ଗୋଟିଏ ଅମୂଲ୍ୟ ରତ୍ନ, ଏହା କାହାର ଉକ୍ତି? ମୃତ୍ୟୁଞ୍ଜୟ ରଥ, ଜଗବନ୍ଧୁ ସିଂ, ଅପର୍ଣ୍ଣା ପଣ୍ଡା ନା ତାରିଣୀ ଚରଣ ରଥ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜଗବନ୍ଧୁ ସିଂ। ରସିକ ଭକ୍ତ ଅଭିମନ୍ୟୁ କାହାର ରଚନା? କିଏ ଲେଖିଥିଲେ ରସିକ ଭକ୍ତ ଅଭିମନ୍ୟୁ? କାହ୍ନୁଚରଣ ମିଶ୍ର, ଦାଶରଥୀ ଦାସ, ବୃନ୍ଦାବନ ଆଚାର୍ଯ୍ୟ, ଗୋପାଳଚନ୍ଦ୍ର ମିଶ୍ର। ତ ଏହାର ସଠିକ୍ ଉତ୍ତରଟି ହେଉଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଲେଖା ହେଉଛି ରସିକ ଭକ୍ତ ଅଭିମନ୍ୟୁ। 68 ଛାନ୍ଦରେ ସମାପ୍ତ ଓ ଦୁଇ ଭାଗରେ ପ୍ରକାଶିତ ପ୍ରେମ ଚିନ୍ତାମଣି କାହା ଦ୍ୱାରା ସମ୍ପାଦିତ? ତ ପ୍ରେମ ଚିନ୍ତାମଣିର ଛାନ୍ଦ ସଂଖ୍ୟା କେତେ? 68 ଏବଂ ଦୁଇ ଭାଗରେ ପ୍ରକାଶିତ। ତ ଏହାକୁ କିଏ ସମ୍ପାଦନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ବଂଶୀଧର ମହାନ୍ତି, କୃଷ୍ଣଚରଣ ସାହୁ ନା ଆଶୁତୋଷ ପଟ୍ଟନାୟକ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆଶୁତୋଷ ପଟ୍ଟନାୟକ ପ୍ରେମ ଚିନ୍ତାମଣି ଗ୍ରନ୍ଥଟିକୁ ସମ୍ପାଦନ କରିଥିଲେ। ସୁଲକ୍ଷଣା ଓ ରସବତୀ କାବ୍ୟଦ୍ୱୟ କାହା ସମ୍ପାଦନରେ ପ୍ରକାଶିତ? ରତ୍ନାକର ସାହୁ, ରାମଚନ୍ଦ୍ର ମହାନ୍ତି, ଆଶୁତୋଷ ପଟ୍ଟନାୟକ ନା ଭଗବାନ ପଣ୍ଡା? ତ ଏହାର ସଠିକ୍ ଉତ୍ତରଟି ହେଉଛି ରାମଚନ୍ଦ୍ର ମହାନ୍ତି। ବିଦଗ୍ଧ ଚିନ୍ତାମଣିରେ କାହା ମଧ୍ୟସ୍ଥତାରେ ରାଧାକୃଷ୍ଣଙ୍କର ମିଳନ ସମ୍ଭବ ହୋଇପାରିଛି? ପୌର୍ଣ୍ଣମାସୀ, ଲଳିତା, ବିଶାଖା ନା ଚନ୍ଦ୍ରାବଳୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପୌର୍ଣ୍ଣମାସୀର ମଧ୍ୟସ୍ଥତାରେ ରାଧାକୃଷ୍ଣଙ୍କର ମିଳନ ସମ୍ଭବ ହୋଇପାରିଛି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ବିଦଗ୍ଧ ଚିନ୍ତାମଣିର ଏହା କେଉଁ ଛାନ୍ଦରୁ ଗୃହୀତ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଛାନ୍ଦରୁ ଗୃହୀତ। ଦିବ୍ୟ ଅଦିବ୍ୟ ଭାଷାରେ କାର୍ଯ୍ୟ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି ହେ। ଏଥିରେ ଦିବ୍ୟ ଅଦିବ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଦେବଭାଷା ଓ ମାନବ ଭାଷା, ସଂସ୍କୃତ ଓ ପୈଶାଚୀ ଭାଷା, ସଂସ୍କୃତ ଓ ପ୍ରାକୃତ ଭାଷା ନା ଶୁଦ୍ଧ ଓ ଅଶୁଦ୍ଧ ଭାଷା? ତ ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କୃତ ଓ ପ୍ରାକୃତ ଭାଷା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।